ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ସମର ସିଜନ୍ ଚାଲିଛି ଆଉ ସମର ସିଜନରେ ଯେତେବେଳେ ବଗିଚାରେ ଫୁଲ କମ୍ ହେଇଯାଏ, ସେତେବେଳେ ଏଇ ଡେଜର୍ଟ ରୋଜ୍ ବା ଆଡେନିୟମର ଫୁଲ ବହୁତ ମାତ୍ରାରେ ଫୁଟିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖରେ ତ ବାସ୍ ଏଇ ସିଙ୍ଗଲ ପେଟାଲର କିଛି ପ୍ଲାଣ୍ଟ ଅଛି, ଯେଉଁଗୁଡ଼ାକୁ ମୁଁ ଦେଖନ୍ତୁ ଏଇଟାକୁ ସିଡ୍ରୁ ମୁଁ ଗ୍ରୋ କରିଥିଲି। 5-6 ମାସ ତଳେ ଏଇଟାକୁ ଗ୍ରୋ କରିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫୁଲ ବି ଆସିଗଲାଣି। ଆଉ ଗୋଟେ ଗଛ ମଧ୍ୟ ଦେଖାଉଛି, ଏଇଠି ଦେଖନ୍ତୁ, ଏଠି ମଧ୍ୟ ଫୁଲ ହେଇସାରିଲାଣି, ଗୋଟେ ତ ଫୁଲ ଝଡ଼ି ବି ଗଲାଣି। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ମୁଁ ଲଗେଇଥିଲି, ଯେଉଁଟାକୁ ସିଡ୍ସକୁ ଗ୍ରୋ କରିଥିଲି। ଆଉ ଏଗୁଡ଼ାକୁ ଟିକେ ବଡ଼ ପଟ୍ ଦେଇଥିବାରୁ ଏଗୁଡ଼ିକ ଟିକେ ବେଶୀ ଭଲ ଭାବରେ ଗ୍ରୋ କରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଗ୍ରୋଥ୍ ହେଇଛି ଏ ଗଛ ଗୁଡ଼ିକର। ଆଉ କିନ୍ତୁ ଏଇ ଗଛଟି ଦେଖନ୍ତୁ, ଦୁଇଟି ଗଛ ଛୋଟ ଗଛ ଅଛି, କିନ୍ତୁ ଫୁଲ ଏଥିରେ ଆସିଗଲାଣି ବହୁତ ଭଲ ଭାବରେ। ଏଠି ମଧ୍ୟ ଦୁଇଟା ଗଛ ଲଗେଇ ଦେଇଥିଲି ଗୋଟେ ପଟ୍ରେ, ଜାଗା ଏତେ ନଥିଲା, ତେଣୁକରି ଯାହା ମୋତେ ମିଳିଥିଲା ସେଥିରେ ମୁଁ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଗୁଡ଼ାକ ସବୁ ମୋର ପୁରୁଣା ଗଛ। ଏଇଠି ମୋର କଟିଂରୁ ଗ୍ରୋ କରିଥିଲି ଏ ପ୍ଲାଣ୍ଟଟାକୁ। ଦେଖନ୍ତୁ, ଏ ଗଛଟା ଖରାପ ହେଇଯିବାରୁ ମୁଁ ଏଇଟାକୁ କଟିଂରୁ ଗ୍ରୋ କରିଥିଲି। ଆଉ ଦେଖନ୍ତୁ, କଟିଂ ଗ୍ରୋ ମଧ୍ୟ ପ୍ଲାଣ୍ଟ କେତେ ସୁନ୍ଦର ହେଇପାରେ। ଆହୁରି ମଧ୍ୟ କଟିଂ ଗ୍ରୋ ପ୍ଲାଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କଟିଂରୁ ଗ୍ରୋ କରିଥିବା ମୋର ପ୍ଲାଣ୍ଟ। ଏଇଟା ମୋର ଫର୍ଷ୍ଟ ପ୍ଲାଣ୍ଟ ଆପଣ କହିପାରିବେ ଆଡେନିୟମରେ। ଏଇଟା ମୋର ଫର୍ଷ୍ଟ ପ୍ଲାଣ୍ଟ, ଯେଉଁଟାକି ମୁଁ 3 ବର୍ଷ ତଳେ, 2.5 ବର୍ଷ ତଳେ ଏଇଟାକୁ ମୁଁ ଲଗେଇଥିଲି କଟିଂରୁ। ଆଉ କଟିଂ କେତେ ସୁନ୍ଦର ଭାବରେ ଗ୍ରୋ କରିଛି, କେହି ଭଲକରି ନ ଦେଖିଲେ ଜାଣିପାରିବେନି ଯେ ଏଇଟା ଗୋଟେ କଟିଂରୁ ତିଆରି ହେଇଛି ବୋଲି। ଆଉ ଏଠି ଦେଖନ୍ତୁ କେତେ ସିଡ୍ ପଡ୍, ଏଠି ଦୁଇଟା ସିଡ୍ ପଡ୍ ରହିଛି ଏଥିରେ। ଆଉ ଏଇ ସିଡ୍ ପଡ୍ରୁ ଗଲା ବର୍ଷ ମଧ୍ୟ ବହୁତ ଗୁଡ଼ିଏ ବାହାରିଥିଲା। ତାକୁ ସିଡ୍ ପଡ୍ରୁ ମୁଁ ବହୁତ ଗୁଡ଼ିଏ ପ୍ଲାଣ୍ଟ ମଧ୍ୟ ତିଆରି କରିଛି। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏ ଗଛ ଦୁଇଟାରେ ଏବେ ଫୁଲ ନାହିଁ। ଏଠି ଦେଖନ୍ତୁ, ତିନିଟା ସିଡ୍ ପଡ୍ ଲାଗିଥିଲା, ଏଠି ଗୋଟେ ଭାଙ୍ଗି ଯାଇଛି। ବର୍ତ୍ତମାନ ପାଞ୍ଚଟି ଫଳି ଦେଖାଯାଉଛି। ଏ ସିଡ୍ ପଡ୍ ଗୁଡ଼ିକ ଯେତେବେଳେ ମେଚ୍ୟୁର ହେଇ ଆସେ ନା, ତାକୁ ନିହାତି ଏକୁ ବାନ୍ଧିଦେବା ଦରକାର। ଏଠି ଦେଖନ୍ତୁ, ଏ ପ୍ଲାଣ୍ଟରେ ମଧ୍ୟ ଏଠି ତିନିଟି ସିଡ୍ ପଡ୍ ବାହାରିଛି। ଦେଖନ୍ତୁ, ଗୋଟେ ସିଡ୍ ପଡ୍ରେ ଦୁଇଟା କରି ଥାଏ, ଏମିତି ଶିଙ୍ଗ ପରିକା ବାହାରିଥାଏ। ଆଉ ଏଇଟା ଟିକେ ମେଚ୍ୟୁର ହେଇ ଆସିଲେ, ଟିକେ ଫାଟିବା ପରିକା ଦେଖାଯିବା ମାତ୍ରେ ହିଁ ଏକୁ ସାଙ୍ଗେ ସାଙ୍ଗେ ବାନ୍ଧିକି ସିକ୍ୟୁର କରିଦେବା କଥା, ନଚେତ୍ ଇଏ ପୁରା ଫାଟିକିରି ପବନରେ ବୁଲି ବୁଲିକିରି ଉଡ଼ି ଉଡ଼ିକିରି ବହୁତ ଦୂରକୁ ଚାଲିଯାଏ, ପବନରେ ଉଡ଼ିକିରି ପଳାଏ ଆଉ ଭିନ୍ନ ଜାଗାରେ ପୁଣି ଗଛ ତିଆରି ହେଇଯାଏ। ଆଉ ଏଇ ଗୁଡ଼ିକ ଆଡେନିୟମ ଗୁଡ଼ିକ କଟିଂରୁ ଗ୍ରୋ କରିବା ଯେମିତି ସହଜ, ସେମିତି ସହଜ ସିଡ୍ସରୁ ମଧ୍ୟ ଗ୍ରୋ କରିବା। ଏତେ ସାରା ପ୍ଲାଣ୍ଟସ୍ ମୋ ପାଖରେ ଏବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏକୁ ପଟ୍ ଦେବା ପାଇଁ ହିଁ ମୋତେ ପ୍ରୋବ୍ଲେମ୍, କେଉଁଠି ଏତେ ପଟ୍ ଆଣିବି। ଦେଖନ୍ତୁ ଫିର୍ ଏଠି ତ ଏ ଗଛ ଗୁଡ଼ିକ ପୁରା, ଏଠି ଦୁଇଟା ଗଛ, ତ ଏଇଟା ପୁରା ରୁଟ୍ ବାଉଣ୍ଡିଂ ହେଇକିରି ତଳୁ ମଧ୍ୟ ବାହାରିଲାଣି, ରୁଟ୍ଟା ତଳକୁ ହେଇଗଲାଣି ପୁରା। ଦେଖନ୍ତୁ, ଏଇଠି ରୁଟ୍ ତଳକୁ ଆସିଗଲାଣି। ତ ପୁଣି କେତେବେଳେ ଏକୁ ସମୟ ଦେଖିକିରି ଏକୁ ମୁଁ ଲଗେଇଦେବି, ପୁଣି ନୂଆ ପଟ୍ରେ ଲଗେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ପଟ୍ ଗୁଡ଼ିକରେ ମୋତେ ଆଉ ଜାଗା ହିଁ ନାହିଁ, କୋଡେକ୍ସ ପୁରା ଚାରିଆଡ଼େ ହେଇଗଲାଣି କହିବାକୁ ଗଲେ। ତ ଟିକେ ଟିକେ ଖାଲି ଏମିତି ଖୁର୍ସେଇ ଦେବା। ଏଥିରେ ମୁଁ ଆଜି କିଛି ଫର୍ଟିଲାଇଜର ଦେବି। ଏଇ ସମୟରେ ଯଦି ଆମେ ଫର୍ଟିଲାଇଜରଟା ଦେବା ଗଛରେ, ତାହେଲେ ଗଛଟା ଭଲ ଭାବରେ ଗ୍ରୋ କରିବା ସହିତ ଫୁଲ ମଧ୍ୟ ବେଶ ଭଲ ଭାବରେ ଆସିବ। ଆଉ ଫ୍ରେଣ୍ଡ, ଏଇ ଦୁଇଟା ଗଛରେ ମୁଁ ଏଇଥର ପ୍ରଥମ ସିଡ୍ସଟା ଆସିଛି ଏଇ ବର୍ଷର, ତେଣୁକରି ମୁଁ ଏଇଟା ଛାଡ଼ି ଦେଇଛି। କିନ୍ତୁ ନେକ୍ସଟ ଯେତେବେଳେ ସିଡ୍ସ ଆଉ ଆସିବ, ମୁଁ ଆଉ ସିଡ୍ସ ଗୁଡ଼ିକ ରଖିବି ନାହିଁ। କାହିଁକି ନା ଗଛ ଯେତେବେଳେ ସିଡ୍ସ ତିଆରି କରିବାକୁ ଲାଗେ, ସେତେବେଳେ ପୁରା ଫୋକସ୍ ତାର ଥାଏ ଯେ ତାର ସିଡ୍ସ କେମିତି ଭଲ ଭାବରେ ଡେଭଲପ୍ ହେବ। ତେଣୁକରି ସିଏ ପୁରା ଫୋକସ୍ ଏଇଥିରେ ଦେଲା। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆଉ ଫୁଲ ଆସୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫୁଲ ଆସୁନାହିଁ, କାହିଁକିନା ଏ ସିଡ୍ ପଡ୍ ଯେତେବେଳେ ପୁରାପୁରି ବାହାରିଯିବ, ତାପରେ ହିଁ ପୁଣି ଏ ଗଛରେ ଫୁଲ ଆସିବ। ତେଣୁକରି ଯଦି ଆପଣଙ୍କର ସିଡ୍ସ ଦରକାର ଅଛି, ତାହେଲେ ସିଡ୍ ରଖିବେ, ନଚେତ୍ କାଢ଼ିଦେବାଟା ବେଟର୍। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଟିକେ ଡାର୍କ କଲର୍ ଅଛି। ଆଉ ଗୋଟେ ଏଇ ଗଛଟା ଟିକେ ବଡ଼ ଫୁଲ ହୁଏ ୟାର। ତ ତିନିଟା ଭେରାଇଟିର ମୋ ପାଖରେ ପ୍ଲାଣ୍ଟ ରହିଛି। ତ ଏଇ ପ୍ଲାଣ୍ଟ ଗୁଡ଼ିକୁ ଆଜି ମୁଁ ଟିକେ କିଛି କିଛି ଫର୍ଟିଲାଇଜର ଦେବି। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଟିକେ ଟିକେ ମାତ୍ର ଉପରୁ ଉପରୁ ହିଁ ଟିକେ ଟିକେ ଖାଲି ଏମିତି ଟିକେ ଟିକେ କରି ହିଁ ମୁଁ ଖୁର୍ସେଇ ଦେଉଛି। ଏଗୁଡ଼ା ବହୁତ ଛୋଟ ଛୋଟ ପଟ୍ରେ ରହିଛି। ମୋର ସବୁ ଆଡେନିୟମ ଗୁଡ଼ିକ ବହୁତ ଛୋଟ ଛୋଟ ପଟ୍ରେ ମୁଁ ଲଗେଇଛି, ଯେଉଁଟାକି ଆପଣ କହିପାରିବେ ଏଇଟାକୁ 4 ଇଞ୍ଚର ପଟ୍ ବୋଲି କହିପାରିବେ, 6 ଇଞ୍ଚ ତ କେବେ ବି ନୁହଁ। ତ ଏମିତି ଛୋଟ ଛୋଟ ପଟ୍ରେ ହିଁ ମୁଁ ଲଗେଇଛି। ଯେପର୍ଯ୍ୟନ୍ତ ଏ ପଟ୍ ଗୁଡ଼ିକ ପୁରାପୁରି ଭରି ନଯାଇଛି, କୋଡେକ୍ସ ତାର ପୁରା ଭରି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏ ପଟ୍ ଗୁଡ଼ିକରେ ଥିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଚେର ପୁରା ବାହାରି ଗଲାଣି। ଆଉ ମାଟି ତ ନୁହଁ, ଇଏ କେବଳ ଆମର ବାଲି ଆଉ କମ୍ପୋଷ୍ଟ ଦେଇକିରି ମୁଁ ଲଗେଇଥିଲି। ଆଉ ଗଛ ଗୁଡ଼ିକ ବେଶ ଭଲ ଭାବରେ ଗ୍ରୋ ବି ହେଇଯାଇଛି। କେତେ ଗୁଡ଼ିଏ ପଟ୍ର ଆବଶ୍ୟକତା ହେଉଛି। ଏଇଟା ଦେଖନ୍ତୁ, ପୁରା ନୂଆ ପଟ୍ଟା, ନୂଆ ପ୍ଲାଣ୍ଟଟା, ଆଉ ୟାର କୋଡେକ୍ସ ମଧ୍ୟ ବେଶ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଟିକିଏ ନାକୁ ମୁଁ ଖୁର୍ସେଇବି ମାନେ ପୁରା କେମିତି ମାଟି ପୁରା ବାହାରି ଯାଉଛି। ତ ୟାର ମାଟି ପୁରାପୁରି ବାଲି ମିଶା, ବାଲିଆ ମାଟି ନିହାତି ଆବଶ୍ୟକ। କେବେ ବି ଚିକଟା ମାଟି ୟୁଜ୍ କରିବେ ନାହିଁ। ଆଉ ଏକୁ ଭଲ ଭାବରେ ଖରା ଜାଗାରେ ଏଟାକୁ ରଖିବେ। ଖରା ଏରିଆ ଯେମିତି ଥିବ, ପୁରା ଦିନ ତମାମର ଖରା ଏକୁ ମିଳିବା ଆବଶ୍ୟକ, କାହିଁକିନା ଏଗୁଡ଼ାକ ହେଉଛି sun loving plant, desert rose ବୋଲି କୁହାଯାଏ। କାହିଁକିନା ଯେଉଁ ଯେଉଁ ଏରିଆ ମାନଙ୍କରେ ଖରା ବହୁତ ହୁଏ, ସେଇ ଜାଗା ମାନଙ୍କରେ ଏଇ ଫୁଲଟା ରୋଜ୍ ପରିକା ଫୁଟିଥିବାରୁ ଏକୁ ଡେଜର୍ଟ ରୋଜ୍ ବୋଲିକି ମଧ୍ୟ କୁହାଯାଏ। ତ ଫ୍ରେଣ୍ଡ, ଏଗୁଡ଼ାକ ବହୁତ ହାର୍ଡି ପ୍ଲାଣ୍ଟ ବା ସେଇଟାକୁ ଖାଲି ମଝିରେ ମଝିରେ ୟାର କୋଡେକ୍ସକୁ ଏମିତି ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କୋଡେକ୍ସ ଯଦି ଟିକେ ବି ନରମ ଲାଗେ ନା, ତାହେଲେ ସାଙ୍ଗେ ସାଙ୍ଗେ ସେ ଗଛରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକିରି ଆମେ ଜାଣିବା। ଦେଖନ୍ତୁ, ଏମିତି ଚେକ୍ କରିବା, କୋଡେକ୍ସ, ଷ୍ଟେମ୍ ଏଇଗୁଡ଼ାକୁ ଭଲ ଭାବରେ ଚେକ୍ କରିବା। ଯଦି ଟିକେ ବି ନୁତନୁତ ହୁଏ, ମାନେ ଟିକେ ଟିକେ ଦବିଯାଏ ଜଲ୍ଦି, ତା ମାନେ ସେ ଗଛଟି ନିଶ୍ଚିତ ଭାବରେ ଖରାପ ହେବାକୁ ଲାଗୁଛି। ତେଣୁକରି ତାର ନିଶ୍ଚିତ ଯତ୍ନ ନେବା ଦରକାର। ସାଙ୍ଗେ ସାଙ୍ଗେ ସେ ଗଛକୁ ମାଟିରୁ କାଢ଼ି ତାକୁ କ'ଣ କରିବା ନା, ଆଗ ଦେଖିବା ଯେ କେଉଁ ପର୍ଯ୍ୟନ୍ତ ସିଏ ପୁରାପୁରି ଖରାପ ହେଇଛି, ସେ ପର୍ଯ୍ୟନ୍ତ କାଟିକିରି ପୁରାପୁରି ସଫା କରିଦେବାକୁ ପଡ଼ିବ। ତାହେଲେ ଯାଇକରି ଆମେ ଗଛଟିକୁ ବଞ୍ଚେଇ ପାରିବା। ଆଉ ଯଦି ଆପଣଙ୍କର ଗଛଟି କୋଡେକ୍ସ ପୁରା ଖରାପ ହେଇଯାଇଛି, ତାହେଲେ ଉପରୁ କଟିଂ ନେଇକରି ଲଗେଇଦେବା, ଯେମିତିକି ମୁଁ ଲଗେଇକିରି ଏଠି 2ଟା ପ୍ଲାଣ୍ଟ ମୋର ତିଆରି କରିଦେଇଛି। ତ ଫ୍ରେଣ୍ଡ, ଏଇଠି ମୁଁ ଟିକେ ଟିକେ ଖୁର୍ସେଇ ଦେଇଛି। ଖୁର୍ସିବା ପାଇଁ ତ ବିଶେଷ କିଛି ନାହିଁ। ଦେଖନ୍ତୁ, ଏଇଟା କେତେ କମ୍ ମାଟି ଅଛି, ଆଉ ୟାର କୋଡେକ୍ସକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର କୋଡେକ୍ସ ତିଆରି ହେଇଛି, ପୁରା ଟାଣ ହେଇକି ରହିଛି। ତ ଏମିତି ଭାବରେ ଟାଣ ହେଇକି ରହିଥିବାଟା ହେଉଛି ଭଲ ସାଇନ୍। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆଜି ମୁଁ ଫର୍ଟିଲାଇଜର ଦେବି, ଯେଉଁଟାକି ଏବେ ଆମର ସିଜନ୍ ୟାର ଫୁଲ ଫୁଟିବାର। ତେଣୁକରି ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି, 5 ଲିଟର ଖଣ୍ଡେ ପାଣି ନେଇଛି। ମୁଁ ଅନ୍ୟ ଗଛମାନଙ୍କରେ ମଧ୍ୟ ଟିକେ ଫର୍ଟିଲାଇଜର ଆପ୍ଲାଏ କରିବି, ତେଣୁକରି ଏଟାକୁ 5 ଲିଟର ପାଣି ନେଇଛି। ତ ଏଥିରେ ପୁରାପୁରି ଗୋଟେ ବଡ଼ ସ୍ପୁନ୍ ମୁଁ ଦେଇଦେଉଛି ଫଙ୍ଗିସାଇଡ଼୍। ଫଙ୍ଗିସାଇଡ଼୍ଟା ଆମେ ସମୟ ସମୟରେ ଆପ୍ଲାଏ କରିବା ନିହାତି ଆବଶ୍ୟକ, କାହିଁକିନା ଆଡେନିୟମ୍ ପ୍ଲାଣ୍ଟ ସବୁବେଳେ ଫଙ୍ଗସ୍ ଆଟାକ୍ରେ ହିଁ ମରିଯାଇଥାଏ ବା ଖରାପ ହେଇଯାଇଥାଏ। ତେଣୁକରି ଫଙ୍ଗସ୍ ନ ଲାଗିବା ପାଇଁ ପ୍ରତି 15 ଦିନରେ ଥରେ ଆମେ ମାଟିରେ ଫଙ୍ଗିସାଇଡ଼୍ ଦେଇପାରିବା, ଅଦରୱାଇଜ୍ ଆମେ ଏକୁ ସ୍ପ୍ରେ କରିପାରିବା ଫଙ୍ଗିସାଇଡ଼୍। ତ ଏଇଠି ଫ୍ରେଣ୍ଡ ନେଇଛି ମୁଁ NPK 19-19-19। ଏଇଟା ମୋ ପାଖରେ ପିଙ୍କ କଲର୍ ଅଛି, ଆପଣମାନଙ୍କ ପାଖରେ ବୋଧହୁଏ ଧଳା ଥାଇପାରେ ବା ୟେଲୋ ଥାଇପାରେ। କଲର୍ କୌଣସି ଇଫେକ୍ଟ ପକାଏ ନାହିଁ। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପୁରା ଗୋଟେ ସ୍ପୁନ୍ ନେଇଛି, କାହିଁକିନା ଏଠି 5 ଲିଟର ପାଣି ଅଛି। ତ ଏଇ ଯେଉଁ ପାଣି ରେଡ଼ି ହେଲା, ଫର୍ଟିଲାଇଜରଟି ରେଡ଼ି ହେଲା, ତାକୁ ଆମେ କ'ଣ କରିବା, ଭଲକିରି ଟିକେ ଗୋଳେଇ ଦେବା। NPK ଫର୍ଟିଲାଇଜରଟା ହେଉଛି ଆମର କେମିକାଲ ଫର୍ଟିଲାଇଜର। ତେଣୁକରି ଯେତେବେଳେ ଆମେ କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ପ୍ଲାଣ୍ଟରେ, ସେତେବେଳେ ବହୁତ ମାପି ଚୁପିକିରି ଗଛରେ ପାଣି ଦେବା, ଫର୍ଟିଲାଇଜରଟି ଦେବା, ଆଉ ଦେଖିବା ଯେ ମାଟିଟା ଓଦା ଯଦି ଅଛି ତାହେଲେ ଆମେ ଏ ଫର୍ଟିଲାଇଜରଟିକୁ ଆପ୍ଲାଏ କରିବା ନାହିଁ। ଦେଖାଉଛି ମୁଁ ଗୋଟେ ପ୍ଲାଣ୍ଟ ଏଇଠି ମୋର ରହିଛି, ଆଡେନିୟମର ପ୍ଲାଣ୍ଟଟି ରହିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏ ଗଛଟି ଏଇଟାର ପୁରା ମାଟି ଓଦା ରହିଛି, ତେଣୁକରି ମୁଁ ଏ ଗଛରେ ବର୍ତ୍ତମାନ ଫର୍ଟିଲାଇଜର ଦେବି ନାହିଁ। ଯେତେବେଳେ ଏ ମାଟି ପୁରା ଶୁଖିଯିବ ସେତେବେଳେ ହିଁ ମୁଁ ଏଇଥିରେ ଫର୍ଟିଲାଇଜର ଆପ୍ଲାଏ କରିପାରିବି, ଅଦରୱାଇଜ୍ ନାହିଁ। କାହିଁକିନା ମାଟିଟା ଅଲରେଡ଼ି ଏଇଟା କ'ଣ ଅଛି, ଓଦା ଅଛି। ତେଣୁକରି ଓଦା ମାଟିରେ କେବେ ବି ଲିକ୍ୱିଡ଼ ଫର୍ଟିଲାଇଜର ଆମେ ଆପ୍ଲାଏ କରିବା ନାହିଁ। ଆମେ ସବୁବେଳେ ମାଟିଟାକୁ ଶୁଖିବାକୁ ଦେବା, ତାପରେ ଏଥିରେ ଫର୍ଟିଲାଇଜର ଆପ୍ଲାଏ କରିବା। ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ଟିକେ ଲମ୍ବା ଲମ୍ବା ପତ୍ର ଦେଖାହେଉଛି।
ଭାବୁଛି ଟିକେ ଅଲଗା ରଙ୍ଗ ଯଦି ବାହାରନ୍ତା ବହୁତ ଭଲ ହୁଅନ୍ତା। ବେଳେବେଳେ ସେଲ୍ଫ ପଲିନେସନରେ ଟିକେ କଲର୍ ମଧ୍ୟ ଭିନ୍ନ ହେଇଥାଏ। ତ I Hope ଏଇଟା ଯଦି ଅଲଗା କଲର୍ ବାହାରିବ ବହୁତ ଭଲ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ଫର୍ଟିଲାଇଜରଟି ମିକ୍ସ ହେଇଯାଇଛି। NPK 19-19-19 ଯେଉଁଟା ଦେଲେ ଆମେ ସେଇଟା ୱାଟର ସଲ୍ୟୁବୁଲ୍, ତେଣୁକରି ୱାଟର ଡିଜେବୁଲ୍। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କେତେ ଏତିକି ଅଧା ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଉଛି। ତେଣୁକରି ଏବେ ପୁଣି ଆଉ ଫର୍ଟିଲାଇଜର ଏବେ ଦେବାନି, ପୁଣି ଦେଖିବା ଆବଶ୍ୟକ ଅନୁସାରେ 15 ଦିନରେ ପୁଣି ଆଉ ଥରେ ଫର୍ଟିଲାଇଜର ଦେବା। ଦେଖୁଛନ୍ତି ଫ୍ରେଣ୍ଡ, ପାଣି ଦଉ ଦଉ ସାଙ୍ଗେ ସାଙ୍ଗେ ତଳୁ ଏମିତି ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁ ପଟ୍ରୁ ଫଟାଫଟ ପାଣି କେମିତି ବାହାରି ଯାଉଛି। ମାନେ ଡ୍ରେନେଜ୍ ସିଷ୍ଟମ୍ ବହୁତ ହି ଭଲ ହେବା ଦରକାର, ଯାହାଫଳରେ ଯେମିତି ପାଣି ମୋଟେ ଜମିବ ନାହିଁ। ଆଉ ଏ ଦେଖନ୍ତୁ, ଫର୍ଟିଲାଇଜର ଯଦି ଅଧିକା ବି ହେବ ତାକୁ କିଛି ଲାଗିବ ନାହିଁ, କାହିଁକିନା ଯେତିକି ସେ ଗ୍ରହଣ କରିବା କଥା ସେତିକି ତା ପାଖରେ ରହିଲା, ବାକି ପାଣି ତକ ସବୁ ବାହାରିଗଲା। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣମାନେ ମଧ୍ୟ ଆପଣମାନଙ୍କର ଯେଉଁ ଆଡେନିୟମ୍ ପ୍ଲାଣ୍ଟ ରଖିଛନ୍ତି ତାର ଯତ୍ନ ନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଆଡେନିୟମ୍ ପ୍ଲାଣ୍ଟ ଏବେ ନାହିଁ, ତାହେଲେ ମାର୍କେଟରେ ନର୍ସରୀ ମାନଙ୍କରେ ଏବେ ଏଇ ଆଡେନିୟମ୍ ପ୍ଲାଣ୍ଟସ୍ ବହୁତ ମାତ୍ରାରେ ମିଳୁଥିବ, ତାକୁ ଆଣି ନିଶ୍ଚିତ ଆପଣଙ୍କ ଗାର୍ଡେନରେ ଆଡ଼୍ କରନ୍ତୁ ଆଉ ଖରାଦିନେ ଭରପୁର ଫୁଲ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ଆଡେନିୟମ୍ ପ୍ଲାଣ୍ଟ ବିଷୟରେ ଏଇ ଯେଉଁ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, happy gardening.